ହଂଶପାଳ ନିକଟ ଶିବଶକ୍ତି ନଗର ଲେନ୍ 15ରେ ଚଢାଉ କଲା ପାହାଳ ପୋଲିସ। ନକଲି ଲୁଣ ଗୋଦାମରେ ଚଢାଉ। ଭୁବନେଶ୍ୱର ଉପକଣ୍ଠ ହଂଶପାଳ ନିକଟ ଶିବଶକ୍ତି ନଗର ଲେନ୍ 15ରେ ଚଢାଉ କଲା ପାହାଳ ପୋଲିସ। ଲୋକପ୍ରିୟ ବ୍ରାଣ୍ଡ ନାଁରେ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା ଗୋଦାମ ଉପରେ ଚଢାଉ କରି ନକଲି ସାମଗ୍ରୀକୁ ଜବତ କରିଛି ପୋଲିସ। ପ୍ରସିଦ୍ଧ କମ୍ପାନୀ ନାଁରେ ନକଲି ଲୁଣ, ଡିଟର୍ଜେଣ୍ଟ ଆଦି ପ୍ରସ୍ତୁତ ହେଉଥିବାର ଖବର ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ଚଢାଉ କରିଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ତାପରେ ଆମେ ଯେହେତୁ ଏଇଟା ଫୁଡ୍ କ୍ୟାଟେଗୋରୀର ଥିଲା, ଆମେ ବିଏମ୍ସିର ଫୁଡ୍ ଇନ୍ସପେକ୍ଟରଙ୍କୁ ବି ଡାକିଥିଲୁ। ଆମେ ଏଇଠି ଆସିଲା ପରେ ଦେଖା ପଡ଼ିଲା କି ଏଇଠି କିଛି ସର୍ଫ, ଟାଟା ସଲ୍ଟ ପ୍ୟାକିଂ ହେଉଛି, ସର୍ଫ ଏକ୍ସେଲ୍ ବି ପ୍ୟାକିଂ ହେଉଛି। ତାପରେ ଭେରିଫିକେସନ୍ ପରେ ଜଣାପଡ଼ିଲା କି ଏ କିଛି ନିମ୍ନମାନର ଡିଟର୍ଜେଣ୍ଟ ପାଉଡ଼ର ଆଣୁଛନ୍ତି, ବ୍ଲୁ କଲର୍ର ସର୍ଫ ଲୁକ୍ ଲାଇକ୍। ତାକୁ ଆଣିକି ସର୍ଫ ଏକ୍ସେଲ୍ର ଡୁପ୍ଲିକେଟ୍ ପ୍ୟାକେଟ୍ରେ ପ୍ୟାକିଂ କରୁଛନ୍ତି। 80 ଗ୍ରାମର ପ୍ୟାକେଟ୍ 10 ଟଙ୍କିଆ ପ୍ୟାକେଟ୍ରେ ଏମାନେ ବିକ୍ରି କରୁଛନ୍ତି।